Welcome to my YouTube channel Sandhya Remon blog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ପ୍ରାୟ ହେଇଗଲାଣି 9:30, 8:30 ପରେ ହେଇଗଲାଣି। ଫ୍ରଣ୍ଟ କ୍ୟାମେରାଟା ମୋର ଜମା ବି ଭଲ ଆସୁନି, ଯେତିକି ବି ଆସୁଛି ତା ଦେହରେ କରୁଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଜି କାଲି ପୁନେଇ ସରିଗଲା, ବାକି ପୋଛାପୋଛି ରାତିରେ ତ କରିଦେଲି। ତାପରେ ରୋଷେଇ କରିକି ରାତିରେ ଖାଇ ପିଇକି ଶୋଇଲା ବେଳକୁ ରାତି 11:30 ପାଖାପାଖି ହେଇଗଲା। ତ ଆଉ ବି ଭିଡ଼ିଓ କଲିନି। ତ ଆଜି ଭିଡ଼ିଓ ସେଥିପାଇଁ 8:30 ହେଲାଣି। ମୋ ପୁଅ ସ୍କୁଲ ପଳେଇଗଲାଣି, ଝିଅ ଗାଧେଇକି ଆସିସାରିଲାଣି, ସେ ତାର ସ୍କୁଲ ଯିବ ଭାରି। ଆଉ ବାକି ଆଜି ଛାଡଖାଇ ଦିନ। ତ ଛାଡଖାଇ କିଏ କେମିତି ପାଳୁଛନ୍ତି ନିହାତି କମେଣ୍ଟ ଭାବରେ ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ। ହାପି ଛାଡଖାଇ। ତ ସମସ୍ତେ ଛାଡଖାଇ ଏନ୍ଜୟ କରନ୍ତୁ। ଯିଏ ସାଧା ଖାଉଛନ୍ତି ତ ସାଧାରେ ଭଲ ଆଇଟମ୍ କରି ଖାଆନ୍ତୁ, ଆଉ ଯିଏ ତ ନନଭେଜ୍ ଖାଉଛନ୍ତି ତ ନନଭେଜ୍ କରି ଖାଆନ୍ତୁ, କିଛି କଥା ନାହିଁ, ଖାଆନ୍ତୁ ଆଉ ଭଲ ଦିନଟିକୁ କାଟନ୍ତୁ। ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ତ ମୁଁ ଯାଉଛି, ଏପର୍ଯ୍ୟନ୍ତ ଗାଧେଇନି। ତ ପୁଅକୁ ସ୍କୁଲ ବିଦା କରିଦେଲି, ସେ ପଳେଇଗଲା। ବାବୁ ଯାଇଛନ୍ତି ବୋଧେ ବଜାର ଯାଇଛନ୍ତି କ'ଣ ଆଣିବା ପାଇଁ, ବୋଧେ ଆଇଁଷ ଫାଇଁଷ କ'ଣ ଆଣିବା ପାଇଁ ବୋଧେ ଯାଇଛନ୍ତି। ତ ଆସିଲେ ଜଣାପଡ଼ିବ କ'ଣ ଆଣିବେ ନ ଆଣିବେ। ତ ଦିନ ସାରା ଅଛି, ଭିଡ଼ିଓ କରିବି ଆହୁରି। ଯାଉଛି ଏବେ ଗାଧେଇ ପଡ଼ିବି, ତାପରେ ଭିଡ଼ିଓ କରିବି। 25 ହେଇଗଲାଣି, ରୋଷେଇ ସବୁ ସରିଗଲାଣି, ରୋଷେଇ ସାରି ଦେଇଛି। ସାରି ଦେଇକି ଏବେ ଗଲି ଛାତ ଉପରୁ ତୋଳିବାକୁ, ତ ଡେରି ହେଲାଣି। ମୋ ପୁଅ ଆସିକି ତାର ପଢ଼ୁଛି, ଅଧଘଣ୍ଟେ ପାଖାପାଖି ହେଲାଣି। ସ୍କୁଲରୁ ଆସିକି ଡ୍ରେସ୍ ପତ୍ର ରଖି ରାଖି ଦେଇକି ବାସି ହସ୍ତାକ୍ଷର ଲେଖୁଛି, ଆଉ ବାକି ପାଠ କ'ଣ ସେପଟେ ରଖିଛି କରିବ। ବାବା, ଆଜି ସବୁ ବିଷୟ ପଢ଼ା ହେଲା? ହୁଁ, ଅକ୍ଷର ଗୋଲ କରି ଲେଖି ତାର ଆସିବ, ପାଠ ସାରିଦେବ, ସରିଲା। ତାପରେ ବାକି ରାତିରେ ଆଉ ମୋ ପାଠ ବାକି କରିବ। ଖରାଟା ବି ହେଉଛି, ବେଶୀ ଜୋର ଖରା ହେଉନି, ତଥାପି ହେଉଛି ଅଳ୍ପ ଟିକେ ଟିକେ ଖରା। ମୋ ପୁଅ ପାଠ ସରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ। ବାବୁ ଆସିନାହାନ୍ତି, ଦୋକାନରୁ ଆସିବେ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ। ହେଲା, କ'ଣ କହୁଛୁ? ବାଧା ହେଇଗଲାଣି ଆଉ ଖଟି ଖଟିକି ଆଇଲା ତ। 2:15 ହେଲାଣି। ବାବା, କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ତ? କେମିତି ଲାଗିଛି କହ ଟିକେ। ହଁ, ଅନା ଟିକେ। ହୁଁ, ସେ ଅନଉନି। ସମସ୍ତେ ଖାଇଛନ୍ତି, ଖାଲି ଝିଅ ଆସିନି, ଝିଅ ଖାଇବ। ଆଉ ସେ ତାଙ୍କ ସାନ ଝିଅ, ଦେଢ଼ଶୁରଙ୍କ ସାନ ଝିଅ ମିକି ବାକି ଅଛି, ମିକି ଖାଇବ, ସବୁ ଖାଇବ, ଆଉ ମୁଁ ଖାଇବି। ଏତିକି ଖାଲି ଖାଇଦେଲେ ସରିଯିବ କାମ। ମୋ ପୁଅ ତାର ଆଉ କିଛି ନେବୁ ଧନ? ଆଉ ଭାତ ନେବୁନି? ତରକାରୀ?
जी, क्योंकि यहाँ पे चौके नहीं आ रहे हैं इस विकेट में, बहुत मुश्किल है।
ଖେଳ ଦେଖା ଚାଲିଛି, ଖିଆ ଚାଲିଛି।
कैप्स कम मिलते हैं और
ବାକି ଆମେ ଖାଲି ଖାଇବୁ, ଆଉ ତିନି ଜଣ ବାକି ରହିଲୁ, ଖାଇବୁ। ଟାଇମ୍ ଆସିକି 6:20 ହେଇଗଲା, ସନ୍ଧ୍ୟା 6ଟା 20 ମିନିଟ୍। ମୋ ପୁଅ ଆଜି 5:30ରୁ ବସିଛି ପଢ଼ିବାକୁ। ତ ପାଠ କରିଥିଲା, ମୁଁ ତା ପାଠ ଦେଖିଦେଲି, ଦିନ ଦେଇଥିଲି କାଲି, ପାଠ କରିଦେଇଥିଲା। ମୁଁ ତା ପାଠ ଦେଖିକି ଆଉ ଏବେ ପାଠ ଦେଇଛି, କରୁଛି। କରିସାରିଲା ପରେ ପୁଣି ଆଉ ବାକି ପାଠ ଅଛି, ତାକୁ ପଢ଼େଇବାରେ। ଅକ୍ଷର ଗୋଲ କଲେ ବେଳାବେଳି ସରିଗଲେ ରୁଟି ଫୁଟି କରିକି ତ ଖାଇବାକୁ ଦେବି। ସନ୍ଧ୍ୟାବେଳେ କିଛି ଖାଇନି, ଯେହେତୁ ଖରାବେଳେ ଆଇଁଷ ଖାଇଥିଲା, ତ ସେଥିପାଇଁ ମୁଁ ଆଉ ସନ୍ଧ୍ୟାବେଳେ ବେଶୀ କିଛି ଦେଲିନି। ମୁଁ ନାହିଁ, ତୁ ଏଇନା ଖାଆନା, ଆଉ ଟିକେ ଡେରି କରି ଖାଇବୁ। ସେଥିପାଇଁ ମୁଁ ଆଉ ଦେଲିନି ସନ୍ଧ୍ୟାବେଳେ ତାକୁ କିଛି। ସେ ମନା କଲା, କହିଲା ନାଇଁ, ଇଚ୍ଛା ନାହିଁ ଖାଇବାକୁ। ବାକି ତାକୁ ପଢ଼େଇ ସାରିଲେ ରୁଟି ଫୁଟି କ'ଣ କରିବି। ଆଉ ରୋଷେଇ ଘରେ ତରକାରୀ କ'ଣ ଅଳ୍ପ ଟିକେ ନାକୁ ଅଛି, ତ ସେଇଆକୁ ଖାଇଦେବେ। ଆଉ ବାକି ଆମେ ଖାଇବା ପାଇଁ କ'ଣ ଭଜାଭୁଜି କ'ଣ କରିବି ଖାଇବା ପାଇଁ, ତ ଏବେ କରିନି।
ଡେରି କରି କରିବି, ତାକୁ ପଢ଼େଇ ସାରିଲା ପରେ ହିଁ କରିବି। ମୁଣ୍ଡରେ କାଇଁ ହାତ ଦେଇଛୁ ବାବା? ତ ପଢ଼େଇ ସାରିଲା ପରେ ମୁଁ କଥା ହେବି। କ'ଣ ଖାଉଛି? କ'ଣ ସେଇଟା ଖାଉଛୁ? କୁରକୁରି ଏକୁଟିଆ ଖାଉଛୁ ତ? ଏଇଟା କବାଡ଼ି। ଯାଉଛି ରୁଟି କରିଦେବି, ଅଟା ଦଳି ଅଛି, ତରକାରୀ କ'ଣ ଅଛି ଲଗେଇ ଖାଇଦେବେ। ଆଉ ବାକି ଏଇନା ଆଉ ଭିଡ଼ିଓ କରିପାରିବିନି। ମୁଁ ଯାଉଛି ରୁଟି କରିବି। ବାଦାମ ପକୋଡ଼ା ଖାଉଛନ୍ତି, ମୁଁ ଯାଉଛି ବାକି ରୋଷେଇ କରିଦିଏ। ତମ ଫୋନ୍ ଆସିଲା।